ପରୀକ୍ଷାରେ ଅନିୟମିତତା, ବ୍ଲାକଲିଷ୍ଟ କମ୍ପାନୀ ହାତରେ ପିଲାଙ୍କ ଭବିଷ୍ୟତ। ଓଏସ୍ଏସ୍ସିର ସ୍ୱଚ୍ଛତା ଉପରେ ଉଠିଲା ପ୍ରଶ୍ନ। ଆର୍ଆଇ ଅମିନ ଆଇସିଡିଏସ୍ ପରୀକ୍ଷାରେ ଅନିୟମିତତା ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଠିକ୍ସେ ଦେଇ ନପାରିଥିବାରୁ ପ୍ରତିବାଦରେ ଶହ ଶହ ପରୀକ୍ଷାର୍ଥୀ ଷ୍ଟେଟ୍ ଲାଇବ୍ରେରୀ ସମ୍ମୁଖରେ ଧାରଣା ଦେଇଛନ୍ତି। ପରୀକ୍ଷାରେ ବଡ଼ ଧରଣର ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି।
ଏକ୍ଜାମ ହଲ୍କୁ ଯେତେବେଳେ ଯାଉଛି ଗୋଟେ ପିଲା, ସେ କୋଉ ମେଣ୍ଟାଲ ପ୍ରେସରରେ ଯାଉଛି? ସର୍ଭର ଡାଉନ ହେବା ପରେ ସେତେବେଳେ ମଣିଷର ଯୋଉ ପିଲାର ପ୍ରେସର ଆହୁରି ଅଧିକ ବଢିଯାଉଛି।
ଯଦି କରପ୍ସନ ନାଁଟା ତମେ ଜାଣି ପକେଇଲ, ତମ ମାଇଣ୍ଡ ସେଟ୍ ଗୋଟେ ପରୀକ୍ଷା ଦେବା ପାଇଁ ଇଣ୍ଟରେଷ୍ଟ ହବ କି?
ଘଟଣାରେ OSSSCକୁ ଦାୟୀ କରିଛନ୍ତି ଛାତ୍ର ସଂଗଠନ। ଏକ ବ୍ଲାକଲିଷ୍ଟ କମ୍ପାନୀକୁ କିଭଳି ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ସିଫି ଟେକ୍ନୋଲୋଜି ନାଁରେ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ମାମଲା ଥିବାବେଳେ ଏହାକୁ ବ୍ଲାକଲିଷ୍ଟ କରାଯାଇଛି। ସିବିଆଇ ମଧ୍ୟ ଏହି ମାମଲାର ତଦନ୍ତ କରୁଛି। ଏଭଳି ସ୍ଥିତିରେ ସିଫି ସଂସ୍ଥାକୁ କାହିଁକି ଦାୟିତ୍ୱ ଦେଲେ ସରକାର, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରନେତା।
ସିଫି କମ୍ପାନୀର ଆପଣ ଯଦି ଇତିହାସ ଦେଖିବେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସିଫି ଟେକ୍ନୋଲୋଜି, ସେଥିରେ ଆପଣ ପାଇବେ କି ସେ କମ୍ପାନୀ ପୂର୍ବରୁ କୋଶ୍ଚିନ୍ ପେପର ଲିକ୍ କରି ବ୍ଲାକ୍ ଲିଷ୍ଟେଡ୍ ହେଇଛି ଏବଂ ସିବିଆଇରେ ମଧ୍ୟ କେସ୍ ଚାଲିଛି। ଏତେ ସବୁ ଅଯୋଗ୍ୟ ସଂସ୍ଥାମାନେ କେମିତି ଯୋଗ୍ୟତା ସ୍ଥିର କରିବେ, ମୁଁ ଚିନ୍ତା କରିପାରୁନି।
ଅନିୟମିତତାର ହେବ ତଦନ୍ତ, ପୂର୍ବ ସରକାରକୁ ଦାୟୀ କଲେ ମନ୍ତ୍ରୀ। ପଦାରେ ପଡ଼ିଛି ଆର୍ଆଇ ଅମିନ ପରୀକ୍ଷାରେ ହୋଇଥିବା ଅନିୟମିତତା। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ନା ପରୀକ୍ଷାର୍ଥୀଙ୍କ ଯାଞ୍ଚ କରାଯାଉଛି, ନା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ରହିଛି। ଏକ ସାଇବର କାଫେ ପାଲଟିଛି ପରୀକ୍ଷା ସେଣ୍ଟର। ତେବେ ଘଟଣା ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ପୂର୍ବ ସରକାରରୁ ଯେହେତୁ ରହି ଆସିଛି, ଆମେ ତାକୁ ଦେଖୁଛୁ, ଏକ୍ଜାମିନ୍ କରୁଛୁ। ଆମେ କୌଣସି ପିଲାଙ୍କର ଭବିଷ୍ୟତରେ ଖେଳିବୁ ନାହିଁ।
ଆର୍ଆଇ ଅମିନ ଆଇସିଡିଏସ୍ ପରୀକ୍ଷାକୁ ନେଇ ତାତିଛନ୍ତି ପରୀକ୍ଷାର୍ଥୀ। ତେବେ ଏଠି ପ୍ରଶ୍ନ, ପରୀକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? ଆଉଥରେ ହେବ କି ପରୀକ୍ଷା? ଏକ ବ୍ଲାକଲିଷ୍ଟ କମ୍ପାନୀକୁ କିଭଳି ମିଳିଲା ପରୀକ୍ଷା ପରିଚାଳନା ଦାୟିତ୍ୱ? ଦୁର୍ନୀତି ପଛରେ ଥିବା ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ଓ ଶଙ୍କରଙ୍କ ସହ କାଳୀଚରଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।